ଯିବ ପରୀର ନ୍ୟାୟ ଲଢ଼େଇ, କ'ଣ ପରୀ ପାଇବ ନ୍ୟାୟ? ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସାରା ଓଡ଼ିଶାକୁ ହଲଚଲ କରିଥିବା ପରୀ ମୃତ୍ୟୁ ଘଟଣା ଉପରେ। ତେବେ ଦିଲ୍ଲୀ ଯିବ ପରୀ ଲଢ଼େଇ। ନୟାଗଡ଼ ଯଦୁପୁର ଅଞ୍ଚଳର 5 ବର୍ଷୀୟ ଝିଅ ପରିକୁ ନ୍ୟାୟ ଦେବା ପାଇଁ ଜାରି ରହିଥିବା ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ତେବେ ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ତେବେ ସମଗ୍ର ମାମଲାରେ ବାବୁଲି ନାମକ ଗୁଣ୍ଡାର ନାମ ନିଆଯାଇଛି, କିନ୍ତୁ ମନ୍ତ୍ରୀ ଅରୁଣ ସାହୁ ତାକୁ ରକ୍ଷା କରୁଛନ୍ତି ବୋଲି ସମ୍ବିତ ଟ୍ୱିଟ୍ କରି କହିଛନ୍ତି। ତେବେ ଅରୁଣ ସାହୁଙ୍କ ଭଳି ନେତାଙ୍କୁ ପୋଲିସ ଜେଲରେ ରଖିବା ଦରକାର ବୋଲି କହିଛନ୍ତି ସମ୍ବିତ। ତେବେ ପରିଙ୍କୁ ନ୍ୟାୟ ପାଇଁ ଏବେ ଅପରାଧୀକୁ ଦଣ୍ଡ ନ ମିଳିବା ଯାଏଁ ଏହି ଲଢ଼େଇ ବନ୍ଦ ହେବନି। ତେବେ ଧର୍ମ ଅଧର୍ମର ଏହି ଲଢ଼େଇ ନୟାଗଡ଼ରୁ ଆରମ୍ଭ ହୋଇ ଦିଲ୍ଲୀ ଯାଏଁ ଯିବ ବୋଲି ସମ୍ବିତ ପାତ୍ର ଟ୍ୱିଟ୍ କରି ଜଣାଇଛନ୍ତି। ଅନ୍ୟପଟେ ଆଜି ବି ବିଧାନସଭାରେ ପରୀ ହତ୍ୟା ଘଟଣାକୁ ନେଇ ତାତି ଦେଖାଦେଇଥିଲା। ତେବେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ସହ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି ବିରୋଧୀ ବିଜେପି। ତେବେ ଗୃହରେ ପରୀ ପ୍ରସଙ୍ଗ ଉଠାଇ ବିଜେପି କହିଛି ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏପରିକି ଏସ୍ଆଇଟିର ତଦନ୍ତ ନିର୍ଦ୍ଦେଶର ସ୍ପଷ୍ଟତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ତେବେ କଂଗ୍ରେସ ମଧ୍ୟ ପରୀ ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିଥିଲା। ତେବେ ପରୀ ହତ୍ୟା ଘଟଣାରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଦ୍ୟାଶଙ୍କର ମିଶ୍ରଙ୍କ ବିବୃତ୍ତି ନେଇ ଆପତ୍ତି ଉଠାଇଛନ୍ତି ଦଳ। ତେବେ ଏ ପ୍ରସଙ୍ଗରେ ଚାରୋଟି ଦିଗକୁ ବିବୃତ୍ତି ରଖିବା ଲାଗି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଥିବା ବେଳେ ମନ୍ତ୍ରୀ କେବଳ ଗୋଟିଏ ବିଷୟରେ ଉତ୍ତର ଦେଇଥିଲେ। ତେବେ ଅନ୍ୟ ତିନୋଟି ଦିଗକୁ ଏଡ଼ାଇ ଯାଇଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଅଭିଯୋଗ ଆସୁଥିବା କୃଷିମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେ ନାହିଁ। ଏହାଛଡ଼ା ହାଇକୋର୍ଟଙ୍କ ତତ୍ତ୍ୱାବଧାନ ଏସ୍ଆଇଟି ତଦନ୍ତ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ତେବେ ଏସ୍ଆଇଟିର ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ସୃଷ୍ଟି ହୋଇଥିବାରୁ ସ୍ପଷ୍ଟୀକରଣ ଦିଆଯାଉ ବୋଲି କଂଗ୍ରେସ ଦାବି କରିଥିଲା। ତେବେ କୋର୍ଟ ମନିଟରିଂ ଏସ୍ଆଇଟି ତଦନ୍ତ କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ସ୍ପଷ୍ଟ କରାଇବା ପରେ କଂଗ୍ରେସ ନରମ ହୋଇଯାଇଛି। ତେବେ ଏସ୍ଆଇଟିର ତଦନ୍ତ ଯାଏଁ ଅପେକ୍ଷା କରାଯିବ ବୋଲି ନରସିଂହ କହିଛନ୍ତି। ଏହାପରେ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିବ। ଆଇଜି ଅରୁଣ ବୋଥ୍ରା ଏହି ଟିମ୍ରେ ମୁଖ୍ୟ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ପରିକୁ ନ୍ୟାୟ? ତେବେ ଆପଣଙ୍କର ମତାମତ କ'ଣ? କ'ଣ ପରିକୁ ନ୍ୟାୟ ମିଳିବ ନା ଅନ୍ୟାନ୍ୟ ଘଟଣା ଭଳି ପରୀ ଘଟଣାକୁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରି ଅନ୍ୟ ସମୟରେ ଦବାଇ ଦିଆଯିବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।